କରୋନା ଭାଇରସ ଜନିତ ରୋଗର ନାଁ ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ରୋଗର ନାଁ କୋଭିଡ-19 ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। 2019 ମସିହାରେ ମନୁଷ୍ୟକୁ ସଂକ୍ରମଣ ଆରମ୍ଭ କରିଥିବା କରୋନା ଭାଇରସ ଡିଜିଜ୍କୁ ସଂକ୍ଷେପରେ କୋଭିଡ-19 ବୋଲି କୁହାଯାଉଛି। ସେପଟେ କରୋନା ଆକ୍ରାନ୍ତ ହୋଇ ବା କୋଭିଡ ରୋଗରେ ଚୀନରେ ମୃତ୍ୟୁ ସଂଖ୍ୟା 1000 ଟପିଛି। କେବଳ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 42,700 ହୋଇଥିବା ବେଳେ ସାରା ବିଶ୍ୱରେ ଏହି ସଂଖ୍ୟା 43,100କୁ ବୃଦ୍ଧି ପାଇଛି। କରୋନା ଭାଇରସ ଜନିତ ରୋଗର ନାଁ ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏହି ରୋଗର ନାଁ କୋଭିଡ-19 ବୋଲି ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। 2019 ମସିହାରେ ମନୁଷ୍ୟକୁ ସଂକ୍ରମଣ ଆରମ୍ଭ କରିଥିବା କରୋନା ଭାଇରସ ଡିଜିଜ୍କୁ ସଂକ୍ଷେପରେ କୋଭିଡ-19 ବୋଲି କୁହାଯାଉଛି। ସେପଟେ କରୋନା ଆକ୍ରାନ୍ତ ହୋଇ ବା କୋଭିଡ ରୋଗରେ ଚୀନରେ ମୃତ୍ୟୁ ସଂଖ୍ୟା 1000 ଟପିଛି। କେବଳ ଚୀନରେ ଆକ୍ରାନ୍ତଙ୍କ ସଂଖ୍ୟା 42,700 ହୋଇଥିବା ବେଳେ ସାରା ବିଶ୍ୱରେ ଏହି ସଂଖ୍ୟା 43,100କୁ ବୃଦ୍ଧି ପାଇଛି।